ପାପ କାମ ବେଶୀ କରୁଛନ୍ତି, ସେମାନେ ତ ବେଶୀ ଭଲରେ ମରୁଛନ୍ତି। ରାବଣ ଏତେ ପାପ କାମ କଲା, ରାମଙ୍କ ହାତରେ ମଲା କି ନାଇଁ?
Yes.
Kansa ପାପ କଲା, କୃଷ୍ଣଙ୍କ ହାତରେ ମଲା। ତ ମୁଁ ଜାଣିବା ମାନେ ସେମାନେ ଅଏସ କରୁଛନ୍ତି ଜୀବନ ସାରା, ଆଉ ପୁଣି ମରୁଛନ୍ତି ଭଗବାନଙ୍କ ହାତରେ। କଞ୍ଚା ଲଙ୍କା ଦେଖିଲେ ଗୋଟେ ଗୀତ ମନେ ପଡୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସକାଳୁ ବର୍ତ୍ତମାନ ଉଠିକି ସକାଳ ପ୍ରାର୍ଥନା କରିସାରିକି ଟିକେ ଫେସ୍ ଏକ୍ସରସାଇଜଟା କରିଦେଉଛି। କରିଦେଲେ ଟିକେ ହାଲକା ଲାଗେ ଫେସ୍ଟା, ତା ସହିତ ଭଲ ବି ଲାଗେ। ତ ଆପଣମାନେ ବି ସେଇଟା ଟ୍ରାଏ କରନ୍ତୁ ମୋବାଇଲରୁ ଦେଖିକି, ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଫେସ୍ ଏକ୍ସରସାଇଜ୍ କଲା ପରେ ମୁଁ ଆଣିଦେଇଥିଲି ଆପଲ୍ ସାଇଡ଼ର ଭିନେଗାର। ତାକୁ ଟିକେ ସେକ୍ କରିସାରିଲା ପରେ ପାଣିରେ 2 ଠିପି ପକାଇବା କଥା, କିନ୍ତୁ ମୁଁ ମୋର ମନ ଇଚ୍ଛା ପକାଇଦିଏ। ତାପରେ ବର୍ତ୍ତମାନ ମୁଁ ପିଇଲି। ଆଉ ଆର ଫ୍ଲେଭରଟା ଟିକେ ଏତେ ଭଲ ଲାଗିବନି, ପିଇଲା ସମୟରେ ଟିକେ ମାନେ ଟିକେ କଡ଼ା ଟାଇପ୍ର, ଜଲଜିରା ଟାଇପ୍ର ଲାଗିବ। ଜଲଜିରାଟା କ'ଣ ଟିକେ ହାଲକେଇକି ତା'ର ଟିକେ ଫ୍ଲେଭର ଆସିବ, ପୁରାପୁରି କଡ଼ା ଟାଇପ୍ର ଲାଗିବ। ତ ପିଇ ସାରିଲା ପରେ ଭଲ ତ ଲାଗିବନି, କିନ୍ତୁ ବଡ଼ି ପାଇଁ ଯେହେତୁ ଭଲ ଆପଲ୍ ସାଇଡ଼ର ଭିନେଗାରଟା, ତ ପିଇବା ଦରକାର। ତ ଏବେ ଚାଲ ଯିବା, ଆମ ପତିଦେବଙ୍କୁ ଟିକେ ମୋଡ଼ି ଦେବା, କାରଣ ତାଙ୍କୁ ଘଷା ଘଷି ନ କଲେ ତାଙ୍କର ନିଦ ଜମା ହିଁ ଭାଙ୍ଗିବନି, ସେମିତି ଶୋଇଥିବେ। ଆଉ ତା ସହିତ ମୋର ହେକୁଡ଼ି ବି ଆସୁଥିଲା ଆପଲ୍ ସାଇଡ଼ର ପିଇଥିବାରୁ।
ଧୀରେ ଧୀରେ ମୋଡ଼।
ଧୀରେ ଧୀରେ କରିବି। ଧୀରେ ଧୀରେ କଲେ ମୋ ହାତ ବାଟିବ। ମୁଁ ଏତେ ଶୋଇଛି ଯେ ମୋ ଆଖି ପୁରା ଫୁଲି ଯାଇଛି। ନିଦ ଅଧିକ ହେଲେ ଆଖି ଫୁଲିଯାଏ, କରା ତ ଅସୁବିଧା। ସରିଲା। ଏଥର ଯିବା ହାତ ମୋଡ଼ିବା। ଆମେ ଜାଣିଛୁ।
ଯାଉ। ଯେହେତୁ ମୋ ଦେହଟା ଏବେ ବହୁତ ଖରାପ ରହୁଛି, ତ ମୁଁ ଟିକେ ଯଦି ବେଶୀ କାମ କରିଦେଉଛି ତ ମୋତେ ସାଙ୍ଗେ ସାଙ୍ଗେ ହାଲିଆ ଲାଗୁଛି। ତ ତାଙ୍କୁ ମୋଡ଼ିବା ଭିତରେ ମୋତେ ଟିକେ ହାଲିଆ ଲାଗିଥିଲା, ତ ମୁଁ ବି ଟିକେ ରେଷ୍ଟ ନେଇଗଲି। ତା ଭିତରେ ସେ ପୁଣି କହିଲେ, ମୋ ମୁଣ୍ଡରେ ଟିକେ ଚିପିଦେ। ସେଇଟା ବି କରିଦେଲି। ଆଉ
ସତି ମୋ ହାତ ବିନ୍ଧିଲାଣି ପୁରା। ସତରେ ବିଶ୍ୱାସ, ମୋ ହାତ ବିନ୍ଧିଲାଣି। ଯୋଗା କରିଥାନ୍ତେ, ଆଉ କରିପାରିବିନି। ନା ନା, ମୁଁ ମନା କରୁଛି, ମୁଁ ଆଉ କରିପାରିବିନି। ପିଠିଟା କରିଦେ, ଏଇଟା କରିଦେ। କଲେ ପୁଣି ମୋଡ଼ିଲେ କି ନାଇଁ ସବୁ ଜାଗା? ନା, ହବନି, ମୋ ହାତ ବିନ୍ଧୁଛି। ଗଲେ ଆଜି 10th exam ସରିବ। ଆମର ତ 10th exam ସରିଲା, ସେଇଦିନ ବହୁତ ଦୁଃଖ ଲାଗିଲା ସତରେ। ଯେତେବେଳେ ପଢ଼ୁଥିଲୁ ସ୍କୁଲରେ, ସେତେବେଳେ ଭାବୁଥିଲୁ କେତେ ଜଲ୍ଦି ସରିବ, କଲେଜ ଯିବୁ, କଲେଜ ଯିବୁ। ଯେତେବେଳେ ସରିଗଲା, ସେଇଦିନଟା ଦୁଃଖ ଲାଗିଲା, ଲାଷ୍ଟ ଟାଇମ୍ ସ୍କୁଲ ଆଉ ଆସିପାରିବୁନି, ଇଏ ସିଏ। ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କଲି ରାଜା, କାଲିଠୁ ପୁଣି ଅପଲୋଡ଼। ଯାହା ମୋ ସ୍ୱାମୀ ଖଣ୍ଡିକ ପାଇଛି, ପୁରା ହୀରା ଖଣ୍ଡିକ।
100 ଜଣଙ୍କ ଆଗରେ ଚମକୁଛି।
ହଁ, 100 ଜଣଙ୍କ ଆଗରେ ପୁରା ଏଟା ଛାଡ଼ିଦେଲେ ଚମକୁଛି। ଆରେ କ'ଣ ଯେ ଏମିତି?
ଯେ ପାଞ୍ଚ ପରମ ବନ୍ଦା।
ତା ପାଇଁ ପାଞ୍ଚଟି ଗୋବିନ୍ଦ। ଦେଖ, ଯୋଉମାନେ ତ ଯେଉଁମାନେ ପାପ କାମ ବେଶୀ କରୁଛନ୍ତି, ସେମାନେ ତ ବେଶୀ ଭଲରେ ମରୁଛନ୍ତି। ରାବଣ ଏତେ ପାପ କାମ କଲା, ରାମଙ୍କ ହାତରେ ମଲା କି ନାହିଁ?
ହଁ।
କଂସ ପାପ କଲା, କୃଷ୍ଣଙ୍କ ହାତରେ ମଲା। ତ ମୁଁ ଜାଣିବା ତ ମାନେ ସେମାନେ ଅଏସ କରୁଛନ୍ତି ଜୀବନ ସାରା, ଆଉ ପୁଣି ମରୁଛନ୍ତି ଭଗବାନଙ୍କ ହାତରେ। ଆଉ ଯେଉଁମାନେ ପୁଣ୍ୟ କରୁଛନ୍ତି, ଲାଭ କ'ଣ ପୁଣ୍ୟ କରିକି? ସେଇ ଜୀବନ ସାରା କଷ୍ଟ ଦୁଃଖ କରିବେ କରିବେ, ଲାଷ୍ଟକୁ ଇଏ ହେଇକି ମରିବେ।
ତୁ କଂସ ଭଳିଆ ତପସ୍ୟା କରୁନୁ, ରାବଣ ଭଳିଆ ଜ୍ଞାନୀ ହଉନୁ।
କିଛି ଲାଭ ନାହିଁ। ଯେତେ ପାରୁଛ ସେତେ ଖାଲି ନିଜ ଖୁସି ଦେଖ। ସମସ୍ତଙ୍କୁ ଅନେଇଲା ବେଳକୁ ନିଜ ଜୀବନ କୁଆଡ଼େ ପଡ଼ୁଥିବ। ଉଠିବ ନା କଣ ଯାଉଛି? ଉଠିବ ଉଠିବ ଘଣ୍ଟା ହେଇଗଲାଣି। 7:40ରେ ଉଠିଲି, ଆସି 8:30, 8:45 ହେଲାଣି।
ଦେଖେ, ରଙ୍ଗ ଢଙ୍ଗ ସବୁ ଦେଇଥିଲା।
ଆରେ, ମୁଁ ବାଡ଼େଇଲେ ପୁଣି ମୋରି ଆଡ଼େ କଣ ଆସୁଛି ଯେ ମୁଁ ଜାଣିପାରୁନି। ଏ ଭାଇ, କେମିତି ଗୋଟେ ବାଡ଼ନ୍ତି ତାଡ଼ ଲାଗେ। ଆଉ ଶୋଇପଡ଼ିବି।
ତ ଫ୍ରେଶ୍ ହେଇସାରିଲା ପରେ ମୁଁ ରାଜାଙ୍କ ପାଇଁ ଆଉ ତା ସହିତ ମୋ ପାଇଁ ବି ମୁଁ ପ୍ରସ୍ତୁତ କରିଦେଇଥିଲି ବ୍ରେକଫାଷ୍ଟ। କିଛି ଫ୍ରୁଟ୍ସ ଆଉ ଓଟ୍ସ ସେକ୍, ତା ସହିତ ସିଝା ଅଣ୍ଡା। ଆଉ ତାକୁ ଖାଇସାରିଲା ପରେ ରୁଟି ଆଉ ତରକାରୀ ବି କରିଦେଇଥିଲି। ତ ଖାଇସାରିବା ପରେ ମୁଁ ଦ୍ୱିପହରେ ଶୋଇପଡ଼ିଥିଲି। ସିଧା ଉଠିଲି ପୁରା 4:30 5ଟା ବେଳକୁ। ପ୍ରବଳ ଜୋରରେ ମାନେ ଗରମକୁ ନିଦ ତ ଯାହା ହେଉଛି ଛାଡ଼, ତଥାପି କଷ୍ଟମଷ୍ଟେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାରେ ରାଜା ଆଣିଦେଇଥିଲେ ଗୁପଚୁପ୍। ଗୁପଚୁପ୍ ଖାଇସାରିବା ପରେ ମାଛ ବର୍ତ୍ତମାନ ମୁଁ ଭାଜୁଛି। ମାଛକୁ ଭଲରେ ଧୋଇଦେଇ ତାପରେ ଲୁଣ ହଳଦୀ ପକାଇ ସାରିଲା ପରେ ବର୍ତ୍ତମାନ ଭାଜୁଛି, ଆପଣ ଦେଖୁଛନ୍ତି। ମାଛ ଭାଜି ସାରିବା ପରେ ଗୋଟେ ଥାଳିକୁ ବାହାର କରିଦେଲି। ତା ସହିତ ପିଆଜ ବି ପଚେଇ ଦେଇଛି, ଅଧା ହେଇଗଲାଣି। ବର୍ତ୍ତମାନ ମାଛ ତରକାରୀ ହେଇଗଲା, କିନ୍ତୁ ମୁଁ ଗୋଟେ ବଡ଼ ମିଷ୍ଟେକ୍ କରିଦେଲି। କ'ଣ କରିବି କେଜାଣି, ଟେଷ୍ଟ ଲାଗିବ କି ଲାଗିବନି କେଜାଣି, ମୁଁ ବି ଜାଣିପାରୁନି। ତ ବର୍ତ୍ତମାନ ଆମର ଆସିଗଲା ଗୋଟେ ପିସ୍ ମାଛ, କଞ୍ଚା ଲଙ୍କା ଆଉ ପିଆଜ।
ମାଛ ତରକାରୀଠୁ ଭଜାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ସେଇଟା ପୁଣି କଞ୍ଚା ଲଙ୍କା ପିଆଜ ସହିତ। ମୋଠୁ ଏ ଖାଇବାଟା ରାଜା ଶିଖିଛନ୍ତି।
କଣ?
ମାଛ ଭଜା କେମିତି ଖାଇବାର ତରିକା। କଂସାକୁ ତାତିବା ପାଇଁ। ଲୁଣ ପକେଇଦେଲି।
24। ଖୋଲା।
କଞ୍ଚା ଲଙ୍କା ଦେଖିଲେ ଗୋଟେ ଗୀତ ମନେ ପଡ଼ୁଛି। ବହୁତ ହେଲା।
ମତେ ଦେ ଲୁଣ ଲଙ୍କା।
ଲୁଣ ଲଙ୍କା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମର ବ୍ଲଗ୍ଟିକୁ ଏଣ୍ଡିଙ୍ଗ କରୁଛି। ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିନେବେ। ମୁଁ ଯାଉଛି ବର୍ତ୍ତମାନ ମୋ ସ୍ୱାମୀକୁ ଖାଇବାକୁ ଦେବି। ଟାଟା, ଦେଖା ହେବ କାଲି।